ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 3 ଭାଇଙ୍କର ଘର ଓ ଆସବାବପତ୍ର, ଝିଅ ବାହା ପାଇଁ ରଖିଥିବା ଟଙ୍କା। ରାଜନଗର ବ୍ଲକ ଅନ୍ତର୍ଗତ ଗର୍ତ୍ତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଖଣ୍ଡେଇପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1:30ରେ ଅଗ୍ନିକାଣ୍ଡ ଘଟି 3 ଭାଇ ସୁରେନ୍ଦ୍ର ସ୍ୱାଇଁ, ରାଜେନ୍ଦ୍ର ସ୍ୱାଇଁ, ନୃସିଂହ ସ୍ୱାଇଁ, ପିତା ଚୈତନ୍ୟ ସ୍ୱାଇଁଙ୍କ ଘର ଓ ଆସବାବପତ୍ର ଓ ଝିଅ ବାହା ପାଇଁ ରଖିଥିବା ସମସ୍ତ ସୁନା ଗହଣା, ଟଙ୍କା ଓ ସମସ୍ତ ଦରକାରୀ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଖ ପଡ଼ୋଶୀ ବସନ୍ତ ସ୍ୱାଇଁ, ମହେଶ୍ୱର ସ୍ୱାଇଁଙ୍କ ଘର ପକ୍କା ଘରର କାନ୍ଥ ଜଳି ଫାଟିଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ, କାରଣ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। 112 ନମ୍ବରରେ ସହାୟତା ମାଗିଥିଲେ ମଧ୍ୟ ରାଜନଗର ଅଗ୍ନିଶମ ବାହିନୀ 2 ଘଣ୍ଟା ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘର ପୋଡ଼ିଯିବାରୁ ଏହି ପରିବାର ବେସାହାରା ହୋଇ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ସରକାର ଓ ବେସରକାର ସ୍ତରରେ ଏହି ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।